ସଦ୍‌ଗୁରୁ ଜଗ୍ଗି ବାସୁଦେବ, ଆସାମ ପର୍ଯ୍ୟଟନ ମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କାଜିରଙ୍ଗା ଜାତୀୟ ଉଦ୍ୟାନରେ ଆଇନ ଭଙ୍ଗ କରିଥିବା ଅଭିଯୋଗ ହୋଇଛି। ନାଇଟ୍ ସଫାରୀ କରି ବନ୍ୟପ୍ରାଣୀ ସୁରକ୍ଷା ଆଇନ ଭଙ୍ଗ କରିଛନ୍ତି ବୋଲି ଦୁଇଜଣ ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହାକୁ ଅସ୍ୱୀକାର କରିବା ସହିତ ଆସାମ ବନ୍ୟପ୍ରାଣୀ ବିଭାଗ ମଧ୍ୟ ଏନେଇ ସଫେଇ ଦେଇଛି। ଶନିବାର ଦିନ ନିର୍ଦ୍ଧାରିତ ପରିଦର୍ଶନ ସମୟଠାରୁ ଢେର ବିଳମ୍ବରେ ଏକଶିଙ୍ଗିଆ ଭାରତୀୟ ଗଣ୍ଡାର ପାଇଁ ବିଖ୍ୟାତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରବେଶ କରିଥିବା ଦର୍ଶାଇ ସଦ୍‌ଗୁରୁ, ଶର୍ମା ଏବଂ ବରୁଆଙ୍କ ନାଁରେ ଏଫଆଇଆର୍ କରାଯାଇଛି। ଏଫଆଇଆର୍ ଅନୁସାରେ ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବା ଏବଂ ତାଙ୍କର ବାସଭୂମିକୁ ଆପାତତଃ ଅକ୍ଷୁଣ୍ଣ ରଖିବା ପାଇଁ ନିର୍ଦ୍ଧାରିତ ସମୟ ପରେ ଜାତୀୟ ଉଦ୍ୟାନ ମଧ୍ୟକୁ ସଫାରି ଟୁର୍ ମନା କରାଯାଇଛି। ଏହା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ରେ ଉଲ୍ଲେଖ ରହିଛି। ସାମାଜିକ ଗଣମାଧ୍ୟମ ଓ ଆଞ୍ଚଳିକ ଟିଭି ଚ୍ୟାନେଲରେ ପ୍ରସାରିତ ଭିଡିଓ ଅନୁସାରେ ଶର୍ମା ଓ ବରୁଆଙ୍କୁ ନେଇ ସଦ୍‌ଗୁରୁ ଗୋଟିଏ ଖୋଲା ସଫାରି ବା ଏସ୍ୟୁଭି ଚଳାଉଛନ୍ତି। ଏଭଳି ଅଭିଯୋଗ ପରେ ହିମନ୍ତ ବିଶ୍ୱ ଶର୍ମା ଉତ୍ତର ରଖିଛନ୍ତି। ବନ୍ୟପ୍ରାଣୀ ଆଇନ ଅନୁସାରେ ରାତିରେ ମଧ୍ୟ ସୁରକ୍ଷିତ ଅଞ୍ଚଳ ମଧ୍ୟକୁ ଯିବା ପାଇଁ ୱାର୍ଡେନ୍ ଅନୁମତି ଦେଇପାରିବେ। ରାତିରେ ଲୋକଙ୍କୁ ସେଠାକୁ ଯିବା ପାଇଁ କୌଣସି ଆଇନ ବାଧା ଦିଏ ନାହିଁ। ରବିବାର ଚଳିତ ଋତୁ ପାଇଁ ଔପଚାରିକ ଭାବରେ ଉଦ୍ୟାନ ଖୋଲିବାର କାର୍ଯ୍ୟକ୍ରମ ଥିଲା। ସେତେବେଳେ ସଦ୍‌ଗୁରୁ ପହଞ୍ଚିଥିଲେ। ସେମାନଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଥିବାରୁ ଏଥରର ପର୍ଯ୍ୟଟନ ସମୟ ଖୁବ୍ ଭଲ ହେବ ବୋଲି ସେ କହିଛନ୍ତି।
ୱାଇଲ୍ଡ ଲାଇଫ୍ ଆକ୍ଟ ମତେ ୱାଇଲ୍ଡ ଲାଇଫ୍ ୱାର୍ଡେনে যেতিয়াই অনুমতি দিয়ে ৰাতি 2টা বজাতো মানুহ যাব পাৰে। এনেকুৱা কোনো আইন নাই যে মানুহ ৰাতি যাব নোৱাৰে। খুলি দিব। কালি সদগুৰুৱে তেওঁৰ পবিত্ৰ হাতেৰে এইটো খুলি দিলে। 2-3 দিন পিছত খুলিব, সেইটো কিমান ইমান চিন্তা কৰিবলগীয়া কি আছে? সদায়তো 2 অক্টোবৰৰ পিছতেই খোলে। এইবাৰতো মই ভাবোঁ যে সদগুৰুৰ ইমান ফলোৱাৰ্ছ আছে আৰু শ্ৰী শ্ৰী ৰবিশংকৰৰো ইমান ভাৰতত ফলোৱাৰ্ছ আছে, এই দুজন আহি ইয়াত অহাৰ লগে লগে কাজিৰঙাৰ এটা বহুত ডাঙৰ বাৰ্তা গোটেই পৃথিৱীতে নিশ্চয় গৈছে।
ଅଭିଯୋଗ ଦାଏର କରିଥିବା ସାମାଜିକ କର୍ମୀଙ୍କ ଅନୁସାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମାତ୍ର ଆସାମ ବନ୍ୟପ୍ରାଣୀ ବିଭାଗ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛି।
ये तो हमारा ही निमंत्रण था जिसको स्वीकार करके माननीय मुख्यमंत्री, सदगुरु और अन्य मंत्रीगण और जो अधिकारीगण वहाँ पे उपस्थित हुए थे। तो ऐसा कहना बिल्कुल गलत है कि सदगुरु और चीफ मिनिस्टर ने नाइट सफारी की। उन्होंने ऐसा कभी हमसे कोई अनुरोध भी नहीं किया और ये कहना बिल्कुल ही गलत है। हम लोगों ने ही वन विभाग के तरफ से जो है इन माननीय अतिथि सदगुरु जी को और माननीय मुख्यमंत्री, उनके कैबिनेट कॉलीग्स और ऑफिशियल्स को हम लोगों ने निमंत्रण दिया था आने के लिए। उन्होंने हमसे नहीं कहा कि हम आपके पार्क में सफारी करना चाहते हैं।
ଏଭଳି ଅଭିଯୋଗକୁ ନେଇ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କ ଆଇନ ଉଲ୍ଲଂଘନ ମାମଲା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha reporter.